ହାତ ଭାଙ୍ଗି ଯାଇଛି। ସେ କ'ଣ କହୁଛନ୍ତି ମାନେ କରିବୁନୁ? ଯଦି ମତେ ଖର୍ଚ୍ଚ ମାଗୁଛ, ମୁଁ ଦେବି, ଆଉ କ'ଣ?
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ଚିକିତ୍ସା ପାଇଁ ମଗାଯାଉଛି ଟଙ୍କା। ଟଙ୍କା ନଦେଲେ ହେଉନି ଚିକିତ୍ସା। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ସରକାର ମାଗଣାରେ ଲୋକଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏହାର ବିପରୀତ ଚିତ୍ର। ଅଭିଯୋଗ ଅନୁଯାୟୀ, ବାରୁଅ ପଞ୍ଚାୟତର ସରପଞ୍ଚ ଗୋପୀନାଥ ମଲ୍ଲିକ ନିଜ ପଞ୍ଚାୟତର ଜଣେ ବୃଦ୍ଧ ମହିଳାଙ୍କ ହାତ ଭାଙ୍ଗି ଯାଇଥିବାରୁ ତାଙ୍କ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଏଠାରେ ବୃଦ୍ଧ ମହିଳାଙ୍କ ହାତ ପ୍ଲାଷ୍ଟର ପାଇଁ ଟଙ୍କା ମଗାଯାଉଥିବା କହିଛନ୍ତି ସରପଞ୍ଚ ଗୋପୀନାଥ ମଲ୍ଲିକ।
ମୁଁ ସରପଞ୍ଚ, ବାରୁଅ ଗ୍ରାମ ପଞ୍ଚାୟତ, ଗୋପୀନାଥ ମଲ୍ଲିକ। ସାର୍, ମେଡ଼ିକାଲ ଆସିଛି କ'ଣ, ଆମ ପଞ୍ଚାୟତର ଜଣଙ୍କର ବୁଢ଼ୀ ମାଆଙ୍କର ହାତ ଭାଙ୍ଗି ଯାଇଥିଲା। ସେ ମୋତେ ଫୋନ୍ କଲା, ତାଙ୍କ ପୁଅ ତ ବାହାରେ ଅଛନ୍ତି, ଫୋନ୍ କଲେ ଆଉ ମେଡ଼ିକାଲ ଯିବା ପାଇଁ। ମୁଁ ମେଡ଼ିକାଲ ଯିବା ପାଇଁ କାହାକୁ ପଠେଇବି? ମୁଁ ତ ନିଜେ ଯିବି, ନହେଲେ ମେଡ଼ିକାଲ ଆଣି ଘଣ୍ଟା ଖଣ୍ଡେ ଲାଗିବ, ଆଣି ଛାଡ଼ି ଦେଇକି ମୋର ଟ୍ରେନିଂ ଅଛି ମାର୍ଶାଘାଇରେ, ମୁଁ ମାର୍ଶାଘାଇ ଯିବି। ମୁଁ ଯେତେବେଳେ ମେଡ଼ିକାଲ ଆସି ପହଞ୍ଚିଲି, ଜଣେ ବାବୁ ଷ୍ଟାଫ୍ ଥିଲେ, ସେ ଓଟି ଭିତରେ, ଯେଉଁ ଆମର ଓଟି ଭିତରେ ଥିଲେ। ତାଙ୍କୁ କହିଲି, ମୁଁ ଭାଇ ଟିକେ କରିଦିଅ। ଆଉ ନା, ମୁଁ ଖର୍ଚ୍ଚ ଦିଅ। ଯଦି ଖର୍ଚ୍ଚ ମୁଁ ଦିଅ, କରିଦିଅ, ମୁଁ ତୁମକୁ ଖର୍ଚ୍ଚ ଦେବି। ଆଉ କ'ଣ ଆମ ଉପରେ କ'ଣ ବିଶ୍ୱାସ ନାହିଁ? ମୁଁ ଭାଇ, ମୁଁ ଦେବି, କରିଦିଅ ଟିକେ। ଆଚ୍ଛା, ସେ ସବୁ କଲେନି। ତାପରେ ସାର୍ଙ୍କୁ ଆସି ପ୍ରେସକ୍ରିପସନ୍ ଦେଖେଇଲି। ସାର୍ କହିଲେ ଇଏ ଯାଇ କଟକ ଯିବ। ମୁଁ ସାର୍, କଟକ ଇଏ ଆଗରେ କେହି ନାହାନ୍ତି, କଟକ ଯାଇପାରିବନି, ସେ ଲେଖିଦିଅନ୍ତୁ ଏଇଠି ଯିବା ପାଇଁ। ଏଇଠି ଯିବା ପାଇଁ ଲେଖିଲେ। ମୁଁ କହିଲି, ସେ ଭାସ୍କର ଭାଇକି ମୁଁ ଜାଣି ତାଙ୍କୁ ଯାଇ ଡାକିବି, ଆଉ ସେମାନେ ସିଏ ଆସି କରିଦେବ, ଆଉ ଟିକେ ଲେଖିଦିଅନ୍ତୁ ଏଇଠି କରିବା ପାଇଁ। ତାପରେ ଏଇଠି ଲେଖିଲେ, ମୁଁ ଆଉ ତ ଦେଖିଲି ତାଙ୍କୁ ଯାଇ, ତାକୁ ଖୋଜିକି ନେଲି, ସେପଟେ ଥିଲେ, ତାକୁ ଖୋଜିକି ନେଇକି ଆସିଲି। ତାଙ୍କୁ ନେଇକି ଯେତେବେଳେ ଆସିଲି, ତାଙ୍କୁ ଦେଖିଲି, ସେ କହିଲେ କଟକ ଏସ୍ବି ଲେଖା ହେଇଛି, ମୁଁ କରିପାରିବିନି। ସରକାର ସେ ଲୋକ ଟଙ୍କା ମାଗିଲା, ସେ ଯେଉଁ ଅଛନ୍ତି ଯେ ତାଙ୍କ ନାଁ ତ ମୁଁ ଜାଣିନି କି ମଲ୍ଲିକ, ସେ ଟଙ୍କା ମାଗିଲେ, କହିଲେ ଆମକୁ ଖର୍ଚ୍ଚ ଦିଅ, ଆମକୁ ଖର୍ଚ୍ଚ ଦେଲେ ମୁଁ କରିଦେବି। ନା ନା, ମୁଁ କାହାରି ଅଭିଯୋଗ କରିନି, ଯେହେତୁ ମୁଁ ମେଡ଼ିକାଲ ଅଛି, ମୁଁ କାହାରି ଅଭିଯୋଗ କରିନି, କିନ୍ତୁ ପେସେଣ୍ଟ ନେଇକି ଯାଇଛି, ପେସେଣ୍ଟ କେମିତି ଭଲ କରିବି, ତାର ପ୍ଲାଷ୍ଟର ହେବ, ତାର ବ୍ୟବସ୍ଥା କରିବି ନା କେଉଁଠି ଆଗେ ଅଭିଯୋଗ କରିବି?
ଚିକିତ୍ସା ପାଇଁ ଜଣେ ଜନପ୍ରତିନିଧିଙ୍କୁ ଟଙ୍କା ମାଗିବାରେ ତିଳେ ମାତ୍ର ସଙ୍କୋଚ କରୁନଥିବା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ନ କରୁଥିବେ? ତେବେ ଅଭିଯୋଗକୁ ଭିତ୍ତି କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି।
ଗୁରୁବାରୀ ମଲ୍ଲିକ।
ଘର କୋଉଠି?
ଆମ ଇଟୁପୁର।
କୁଆଡ଼େ ଆସିଥିଲେ ଆଜି?
ଆସିଛି ମେଡ଼ିକାଲ ସରପଞ୍ଚ ଭିତିକି ଆଉ।
କଣ ହେଇଛି କହିଲେ ଆପଣ?
ହାତ ଭାଙ୍ଗି ଯାଇଛି। ସେ କ'ଣ କହୁଛନ୍ତି ମାନେ କରିବୁନୁ। ତାପରେ କହୁଛନ୍ତି କରିବୁନୁ। ଆଉ ଆମ ସରପଞ୍ଚ ବାବୁ ଯିଏ, ସେ କହିଲେ କାହିଁ କରିବନି, ତାର କେହି ନାହାନ୍ତି, ମୁଁ ଏଠିକି ଆସିଛି, ତମେ କ'ଣ ମନା କରିଦଉଛ? ନା, ତମେ ଯେମିତି ହେଲେ କର, ଯଦି ମତେ ଖର୍ଚ୍ଚ ମାଗୁଛ ମୁଁ ଦେବି, ଆଉ କ'ଣ? ତଥାପି ସେ ଶୁଣିନାହାନ୍ତିନି।
ମେଡିକାଲ ଖର୍ଚ୍ଚ ମାଗୁଛନ୍ତି ଗଭର୍ଣ୍ଣମେଣ୍ଟ ମେଡିକାଲ?
ମାଗିଲେ ବା ତାଙ୍କୁ। ହଁ, ମାଗିଲେ ବୋଲି ତ ନାଗିଛି ଏ କଥା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।